ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମେରଠରୁ ମୁଁ ଆରତୀ ଭାଟିଆ। ମୁଁ ଯେଉଁ ମହାବିଦ୍ୟାଳୟରେ କାର୍ଯ୍ୟ କରେ, ସେହି ମହାବିଦ୍ୟାଳୟର ଛାତ୍ରୀନିବାସର ତତ୍ତ୍ୱାବଧାରକ ଭାବେ ମୋତେ ଦାୟିତ୍ୱ ଦିଆଯାଇଛି। ପ୍ରାୟ ୭ ବର୍ଷ ପୂର୍ବେ ମୋର ଛୋଟ ପିଲା ଏବଂ ସ୍ୱାମୀଙ୍କ ସହିତ ମୋତେ ଆମର ପୈତୃକ ଘର ଛାଡ଼ିବାକୁ ପଡ଼ିଲା। ବାହାରେ ରହିବା ପାଇଁ ଆମର କୌଣସି ସ୍ଥାନ ନଥିଲା। ମୋ ସ୍ୱାମୀଙ୍କର ବ୍ୟବସାୟ କ୍ଷତିରେ ଚାଲୁଥିଲା। ତେଣୁ ମୋର ସୀମିତ ରୋଜଗାରରେ ଘରଭଡ଼ା, ଖାଦ୍ୟ ଏବଂ ମୋ ଝିଅର ଶିକ୍ଷା ଖର୍ଚ୍ଚ ମେଣ୍ଟାଇବା ସମ୍ଭବ ନଥିଲା। ଏହାର ସମାଧାନର ପଥ ବାହାର କରିବା ପାଇଁ ମୋର ପରମ ବନ୍ଧୁଙ୍କୁ ମୁଁ ପ୍ରାର୍ଥନା କଲି। ମୋର ପ୍ରାର୍ଥନାର ଫଳସ୍ୱରୂପ ମୋର ମହାବିଦ୍ୟାଳୟର ମାଲିକ ଏକ ଛାତ୍ରୀନିବାସ ସ୍ଥାପନ କରୁଥିଲେ। ସେହି ଛାତ୍ରୀନିବାସରେ ମୁଁ ତତ୍ତ୍ୱାବଧାରକର ଦାୟିତ୍ୱ ତୁଲାଇବା ପାଇଁ ସେ ନିଜ ତରଫରୁ ମୋତେ ପ୍ରସ୍ତାବ ଦେଲେ। ମୁଁ ଏବଂ ମୋର ପରିବାର ରହିବା ପାଇଁ ଏକ କୋଠରୀ ଓ ଗୃହ ଉପକରଣ ଦିଆଗଲା। ଏପରିକି ଝିଅମାନଙ୍କ ପାଇଁ ଆସିଥିବା ରୋଷେଇଆ ଆମ ପାଇଁ ମଧ୍ୟ ରୋଷେଇ କରିବାର ବନ୍ଦୋବସ୍ତ କରାଗଲା। ଅତି ଶୀଘ୍ର ଆମର ସମସ୍ତ ଆବଶ୍ୟକତା ପୂରଣ ହେବାରୁ ଆମେ ଆନନ୍ଦରେ ରହିଲୁ। ମୁଁ କରିଥିବା ଏକ ପ୍ରାର୍ଥନା ଥିଲା, ଭଗବାନ, ମୋ ଝିଅ ତା'ର ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ ବିନା ମୂଲ୍ୟରେ ରହିବା ପାଇଁ ଏକ ସ୍ଥାନ ଦିଅନ୍ତୁ। ଏହି ବର୍ଷ ମୋ ଝିଅ ତାହାର ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ଏବଂ ତୁରନ୍ତ ଏକ ଆଦେଶ ହେଲା ଯେ ଛାତ୍ରୀନିବାସ କୋଠା ବିକ୍ରି ହେବାକୁ ଯାଉଛି। ତେଣୁ ଆମକୁ ଏକ ନୂତନ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ପଡ଼ିବ। ଏଥିପାଇଁ ଖୋଜାଖୋଜି ଆରମ୍ଭ ହେଲା, କିନ୍ତୁ ଆମେ ଯାହା ଚାହୁଁଥିଲୁ ତାହା ନ ପାଇବାରୁ ଆମେ ନିରାଶ ହେଲୁ। ଗୋଟିଏ ପକ୍ଷରେ ମୁଁ ନିଜକୁ ନିରାଶ, ଦୁଃଖ, ଭୟଭୀତ ଏବଂ ଅତ୍ୟଧିକ ଅସୁରକ୍ଷିତ ମନେ କରୁଥିବା ବେଳେ ଅନ୍ୟ ଦିଗରେ ମୁଁ ବହୁତ ଆଶାବାଦୀ ଥିଲି ଯେ ମୋର ଆମ୍ମା ଭଗବାନ ମୋ ହାତ ଧରିଛନ୍ତି, ତେଣୁ ମୋର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ସମସ୍ୟା ମଧ୍ୟ ଚମତ୍କାର ଭାବରେ ସମାପ୍ତ ହେଲା ଏବଂ ଆମେ ଆମ ମନପସନ୍ଦର ଏକ ଛାତ୍ରୀନିବାସ ପାଇଲୁ। ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଲା, ଖର୍ଚ୍ଚ ପାଇଁ ମହାବିଦ୍ୟାଳୟର ଟଙ୍କା ହ୍ରାସ ହେଲା। ପୂର୍ବରୁ ଖର୍ଚ୍ଚ ପାଇଁ ମିଳୁଥିବା ଅର୍ଥରୁ ମୁଁ ନିଜ ପାଇଁ କିଛି ସଞ୍ଚୟ କରିବାକୁ ସକ୍ଷମ ହେଉଥିଲି, କିନ୍ତୁ ବର୍ତ୍ତମାନ ଦିଆଯାଉଥିବା ପରିମାଣ ଛାତ୍ରୀନିବାସର ସମସ୍ତ ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ନଥିଲା। ପୁଣି ମୋର ପରମ ବନ୍ଧୁ ଶ୍ରୀ କଳ୍କୀ ଏକ ଛୋଟ ଅନଲାଇନ୍ ବ୍ୟବସାୟ ଉପରେ ସମାଧାନର ସୂତ୍ର ପ୍ରଦାନ କଲେ, ଯାହାର ମୁଁ ନିଜେ ଉପଦେଷ୍ଟା ଅଛି। ପ୍ରଥମ ଦିନରୁ ଏ ବ୍ୟବସାୟ ଭଲ ଚାଲୁଅଛି। ହେ ମୋର ପ୍ରଭୁ ଶ୍ରୀ କଳ୍କୀ ଆମ୍ମା ଭଗବାନ, ମୋ ଜୀବନକୁ ଅନୁଗ୍ରହରେ ଭରି ଦେଇଥିବାରୁ ଆପଣଙ୍କ ଚରଣ କମଳରେ ମୁଁ ବିନମ୍ର ପ୍ରଣାମ ଜଣାଇବା ସହିତ ମୋ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଅଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ।